ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଚାଲନ୍ତୁ, ଆଜି ମୋର କ'ଣ କ'ଣ ହେଉଛି ଦେଖିଦେବେ। ଆଉ ଆଜି ଗୋଟେ ସ୍ପେସିଆଲ୍ ଅଛି, ଚ୍ୟାଲେଞ୍ଜ କିଛି। ଆଉ କ'ଣ ରେସିପି ଦେବି, ଚାଲନ୍ତୁ। ତ ମୁଁ ଆଜି ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍କୁ, ସେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ। ଦେଖିଲା ମାନେ ଲାଇକ୍ କରିଦେବେ ଆଉ କାଟିବେନି, ସ୍କିପ୍ କରିବେନି, ଦେଖିବେ, ଫୁଲ୍ ଦେଖିବେ ଭିଡ଼ିଓଟାକୁ। ହଉ ତାହେଲେ ଚାଲନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର ବି କରିଦେବେ। ହଉ ତାହେଲେ ଚାଲନ୍ତୁ, ଦେଖନ୍ତୁ ମୋ ଝିଅ କେମିତି ତାର ପ୍ରେୟାର, ଅନଲାଇନ୍ କ୍ଲାସ୍ ଚାଲିଛି ତ ସେ ପ୍ରେୟାର କରୁଛି। ଶାନ୍ତି ମନ୍ତ୍ର ପାଠ କରୁଛି। ଏଠି ତାର ଅନଲାଇନ୍ କ୍ଲାସ୍ ଚାଲିଛି। କଟିଗଲା କେମିତି? କଟିଗଲା, ପୁଣି ଘୁରୁଛି। ନେଟୱାର୍କ ପ୍ରୋବ୍ଲେମ୍ ବୋଧେ ଅଛି। ତ ସେ ଏଇଠି ଲ୍ୟାପଟପ୍ଟା କାହିଁକି ଆମର ଶୁଭା ଯାଉନି, ସେଥିପାଇଁ ଆଉ ସେ କରୁନି ଲ୍ୟାପଟପ୍ରେ, ଏଥିରେ କରୁଛି ମୋବାଇଲରେ। କାହିଁ ଶୁଣାଯାଉନି କେଜାଣି। ଏବେ ଆସିଗଲା, ପୁଣି ଜଏନ୍ ହେଲା। ତାଙ୍କର କ୍ଲାସ୍ ଚାଲୁଛି, ତ ଆମେ ପରେ ମିଶିବା। ଗୋଟେ ଜିନିଷ ପାର୍ସଲ୍ ମଗା ହେଇଛି, ତ ଆସିଗଲା ଆମର ପାର୍ସଲ୍। କହିଲେ ଦେଖେଇବି, ଆସନ୍ତୁ ଦେଖାଉଛି। ସେ ଯାଇଛନ୍ତି ଆଣିବା ପାଇଁ ତଳକୁ। ତ ଦେଖନ୍ତୁ, ଆସିଯିବ ଏବେ ପାର୍ସଲ୍ ଆସିଗଲା। ଦେଖନ୍ତୁ, ସେ ଧରିଛନ୍ତି, ପାର୍ସଲ୍ ଧରିଛନ୍ତି। कौन सा चीज़ आने के बाद पता चलेगा।
ओ की बात पे चल।
ଦେଖନ୍ତୁ, ଆସିଗଲା ପାର୍ସଲ। ଚାଲନ୍ତୁ ଦେଖିବା ପାର୍ସଲ।
Wow.
ଦେଖିବ, ଠିକ ଅଛି ନାଇଁ ଦେଖ।
ଠାକ୍ ଅଛି କି ନାହିଁ ଦେଖ। ଏଇଟା ଗୋଟେ କଢ଼େଇ ମଗେଇଥିଲି, ନନଷ୍ଟିକ୍ ବାଲା। ନା କ'ଣ ତାର ରିଭ୍ୟୁ ଗୁଡ଼ା ଭଲ ଥିଲା, ସେଥିପାଇଁ ଏଇଟା ମଗେଇଲି। ରିଭ୍ୟୁ ଭଲ ଥିଲା, ରେଟ୍ ବି ଠିକ୍ ଠାକ୍ ଲାଗିଲା, ତ ସେଥିପାଇଁ ମଗେଇଲି। ଫ୍ଲିପକାର୍ଟରୁ ମଗେଇଛି। ଆମର ତ ଏଠି ଫ୍ଲିପକାର୍ଟରେ ଆଉ ଆମାଜନ୍, ଫ୍ଲିପକାର୍ଟ। ଏ ରହ ରହ ରହ, ତାର ଲିଡ଼୍ଟା। ଆରେ, ଭାଙ୍ଗିଯିବ ଏଟା କାଚଟା। ସେଟା ତାର ଲିଡ଼୍ଟା।
ଝିକିମିକି ଝିକିମିକି ଝିକିମିକି।
କେମିତି ହେଇଛି କହିବା। ସାଇଜ୍ ବି ଠିକ୍ ଅଛି।
ଝିକିମିକି।
ସାଇଜ୍ ବି ଠିକ୍ ଅଛି।
ଦେଖ।
ଆଜି କିଛି ବନେଇଦେବା ଏଥିରେ ଷ୍ଟାର୍ଟିଂ।
ଓ।
ଆମେ ଯାହା ଜିନିଷ ଆଣିଲେ ବହୁତ ଖୁସି ହଉ। ନା ମାମା?
ହଉ, ଆମେ ଯାହା ହେଲେ ବି ଆମେ ଖୁସି ହଉ ଗୋଟେ।
ହଁ। ଖୁସି ହଉ ଗୋଟେ। ଇଏ।
ଏଟା ତ କାଚ ନାହିଁ ମା।
ଫିଟିଂ କରିଦେବା ଏବେ।
ଫିଟିଂ କରିଦେବା, ହଁ।
ଦେଖ ଦେଖ ଦେଖ।
ନଟା ଧରିଥାଅ ମାମା। ହଉ, ଫିଟିଂ କରିସାର।
ମୁଇଁ ନେବି।
ମାକୁ ଦେଖିଦିଅ, ମାର ରିଆକ୍ସନ୍, ମାଙ୍କ ରିଆକ୍ସନ୍ ସବୁ।
କଡ଼େଇ ଏଟା ଢାଙ୍କୁଣୀ ଦେବା।
ଲୁହା ନାହିଁ କାହିଁରେ?
ହଁ, ଲୁହା ନନଷ୍ଟିକ୍ ପୁରା ଦିଆହେଇଛି ଆଉ ଲାଗବ ନାହିଁ ବେଶୀ।
ନେଇଯା।
ବହୁତ ଭାରି ଅଛି କିନ୍ତୁ।
ନୂଆ କଡ଼େଇ ଓପନିଂ କରିଦେଲ।
ନୂଆ କଡ଼େଇରେ ଆଜି ଗୋଟା ଭେଣ୍ଡି ଭଜା କରିବି ଏବେ ମସଲା ଦେଇକି। ଏଇଟା ଗୋଟା ଭେଣ୍ଡିଟାକୁ କାଟି ଦେଉଛି, ଆଗ ପଟଟା ପଛ ପଟଟା। ତାକୁ ଏବେ ମଝିରୁ ଚିରା ଲଗାଇବା। ତାପରେ ମୁଁ ମସଲା କଷିବି। ମସଲା ପାଇଁ କ'ଣ କ'ଣ ନେଉଛି ଦେଖିବେ, ରୁହନ୍ତୁ। ଗୋଟା ଭେଣ୍ଡି ଭଜା କରିବା ପାଇଁ ମୁଁ ଦେଖନ୍ତୁ ଭେଣ୍ଡି ଗୁଡ଼ାକୁ କାଟି ଦେଇଛି ଧୋଇକି। ତାପରେ ସେଇଥିରେ ନେଉଛି ଅଦା ରସୁଣର ପେଷ୍ଟ ଆଉ କିଛି ଜିରା ଗୁଣ୍ଡ ନେବା ସେଇଥିରେ। ମୋର ଶୁଖା ମସଲା ତ ଅଛି, ତ ସେଇଥିରେ ମୁଁ ମିଶାଇ ଦେଉଛି। ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରିଦେଇଛି। ଆଉ ଦେଖନ୍ତୁ, ଦେଲି କରି ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ, ଲୁଣ ଯେତିକି ସ୍ୱାଦ ଅନୁସାରେ ଲାଗିବ ସେତିକି, ହଳଦୀ ଗୁଣ୍ଡ ଟିକେ। ଆଉ ଦେଖନ୍ତୁ, ମୁଁ ଏପଟେ କଡ଼େଇ ବସେଇ ଦେଇଛି। କଡ଼େଇ ଧୋଇକି ବସେଇ ଦେଇଛି, ଯେଉଁଥିରେ ମୁଁ ଇଏ କରିବି, ମସଲା କଷିବି। ନୂଆ କଡ଼େଇ ଥିଲା ନା, ମୁଁ ସେଥିପାଇଁ ଧୋଇକି ବସେଇ ଦେଇଛି। ତ ସେଇଟା ଦେଇଦେଉଛି ମୁଁ। ଭେଣ୍ଡିକୁ ଚିରା ଲଗେଇଦେବା ଏପଟେ। ଏପଟେ କଡ଼େଇ ଗରମ ହେଉଥିବ, ଭେଣ୍ଡିକୁ ଚିରା ଲଗେଇଦେବା। ଆଉ କମ୍ ତେଲ ଦେଇଛି ମୁଁ ଦେଖନ୍ତୁ ମସଲା କଷିବା ପାଇଁ। ଏବେ ତ କମ୍ ତେଲ ହିଁ ଖାଇବା କଥା, ତ କମ୍ ତେଲ ଦେଇଛି। ଦେଖନ୍ତୁ, କମ୍ ତେଲ ଦେଇ ଦେଇକି ସେଥିରେ ଏବେ ଆମେ ପିଆଜ ଟିକେ ପକାଇଦେବା। ତେଲ ଗରମ ହେଲା ପରେ ପିଆଜ ପକାଇ ଦେଇକି ପିଆଜକୁ ଟିକେ ଭାଜିଦେବା, ରେଡ଼୍ ବ୍ରାଉନ୍ ଟାଇପ୍ର ହେଲା ଭଳିଆ। ଦେଖନ୍ତୁ, ଏମିତି ଭାଜିଦେବା। ଆଉ ଯେତେ କମ୍ ତେଲ ଖାଇବେ ନା, ସେତେ ଭଲ। ସେଥିପାଇଁ ମୁଁ ଟିକେ ଟ୍ରାଏ କରୁଛି କମ୍ ତେଲ କହିକି। ଏବେ ଦେଖନ୍ତୁ, ଗୋଟେ ଏମିତି ଇଏ ଦେଇଦେଲି ମସଲା ଗୁଡ଼ା। ମୋର ଆଗରୁ ବି ଇଣ୍ଡକ୍ସନ୍, ସରି, ଇଏ ଚୁଲ୍ହା ଥିଲା, ଇଣ୍ଡକ୍ସନ୍ ପାଇଁ ଆଣିଥିଲି, ନନଷ୍ଟିକ୍ କଢ଼େଇ ଥିଲା, କିନ୍ତୁ ମୁଁ ଆଉ ସେଇଟା ୟୁଜ୍ କରିନଥିଲି। ଗାଁକୁ ନେଇଯାଇଛି, ଗାଁରେ ଅଛି। ତ ଏବେ ଗୋଟେ ପୁଣି ମଗେଇଛି। ଆଉ ଏମିତି କରିକି ମସଲା ଗୁଡ଼ାକ, ମସଲାରେ ତ ମୁଁ ସବୁ ଦେଇ ଦେଇଥିଲି, ଲୁଣ, ହଳଦୀ ସବୁ। ତ ମସଲାକୁ ଭାଜିଦେଲି। ମସଲାକୁ ଭଜା ହେଇସାରିଲା ପରେ ମସଲାଟାକୁ ବାହାର କରିଦେବା ଆମେ ଥାଳିରେ। ବାହାର କରିଦେଇକି ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଭେଣ୍ଡିରେ ସେ ମସଲା ଗୁଡ଼ାକୁ ଫିଲ୍ କରିବା। ଦେଖନ୍ତୁ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ମସଲା ଗୁଡ଼ାକୁ ସେ ଯେଉଁ ଚିରା ଲଗେଇଥିଲି ଭେଣ୍ଡି, ସେଇଥିରେ ହିଁ ଭରିଦେଲି। ଦେଖନ୍ତୁ, ଏମିତି ଭରିଦେବା। ଆଉ ଏମିତି କରି କରି ଭରିଦେବି ମୁଁ ସବୁ ମସଲା ଗୁଡ଼ାକୁ। ଦେଖନ୍ତୁ, ଏମିତି କରି କରି ସବୁ ମସଲା ଗୁଡ଼ାକୁ ଭରିଦେବା। ଆଉ ଭେଣ୍ଡିଟା, ଭେଣ୍ଡି, ପୋଟଳ ମୋତେ ଏଇସବୁ ବହୁତ ପସନ୍ଦ ଲାଗେ। ମୋ ମାଆର ଏଇଟା ଆଇଟମ୍, ପୋଟଳ ମସଲା ଦେଇକି, ତ ମୋତେ ଭଲ ଲାଗେ ହିଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଭେଣ୍ଡି ମସଲା ଦିଆ। ଆଉ ତା ଉପରେ ଯଦି ବେସନ ଟିକେ ଟିକେ ଛିଞ୍ଚି ଦେବେ, ଆହୁରି ଭଲ ଲାଗିବ। ତ ଦେଖନ୍ତୁ, ଟିକେ ତେଲ ଦେଇଦେଲି ମୁଁ। ଟିକେ ତେଲ ଦେଇ ଦେଇକି ତାକୁ ଗରମ ହେବାକୁ ଛାଡ଼ିଦେଲି। ତାପରେ ଆମେ ଏବେ ଭେଣ୍ଡି ଗୁଡ଼ାକୁ ତା ଉପରେ ସଜେଇ ସଜେଇ ରଖିଦେବା। ମୁଁ ଟିକେ ତେଲ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ତାପରେ ଦେଖନ୍ତୁ, ଭେଣ୍ଡି ଗୁଡ଼ାକୁ ଏବେ ତା ଉପରେ ସଜେଇ ସଜେଇ ମୁଁ ରଖିଦେଲି। ଦେଖନ୍ତୁ, ରଖିଦେଲି। ତାପରେ ଆମେ ତାକୁ ଟିକେ କିଛି ସମୟ ପାଇଁ କଢ଼େଇର ଢାଙ୍କୁଣୀ ଘୋଡ଼େଇକି ତାକୁ ରଖିଦେବା। ଦେଖନ୍ତୁ, ସିମ୍ କରିଦେଲି ମୁଁ। ଆଉ ସିମ୍ରେ ଟିକେ ସିଝିଯିବ, ବେଶୀ ସମୟ ସିଝେଇବେନି, ଟିକେ ସିଝିଯିବ। ତାପରେ ଆମେ ତାକୁ ଖୋଲିଦେବା। ଦେଖନ୍ତୁ, ଖୋଲି ଦେଇକି ତାପରେ ତାକୁ ଉଲଟେଇ ଦେବା, କାହିଁକିନା ଗୋଟେ ସାଇଡ଼୍ ଆମର ହେଇଯାଇଛି। ଆଉ ଭେଣ୍ଡିଟା ବେଶୀ ସମୟ ନିଏନି ସିଝିବା ପାଇଁ। ଆଉ ମସଲାଟା କିନ୍ତୁ ଭଲକି ଭାଜି ଦେଇଥିବେ, କାହିଁକିନା ଭେଣ୍ଡିଟା ଶୀଘ୍ର ସିଝିଯାଏ, ମସଲା ସେଇଥିରେ ବିଲକୁଲ ବି ଭାଜି ହେବନି। ସେଥିପାଇଁ ମସଲାଟାକୁ ଭାଜି ଦେଇଥିବେ ପୁରା ଭଲକି। ଏବେ ଦେଖନ୍ତୁ, ମୁଁ ଭେଣ୍ଡିଟାକୁ ଓଲଟେଇ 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 ଦେଉଛି। ଏଇଟା ଓଲଟେଇ ଦେଇକି ତାକୁ ଏବେ ଦେଖି ରଖିଦେବା। ଦେଖନ୍ତୁ, ସବୁ ଭେଣ୍ଡିକୁ ଏମିତି ଓଲଟେଇ ଦେବା। ଯେଉଁ ସାଇଡ଼୍ ହେଇଯାଇଛି, ତା ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ହେଲେ ଦୁଇ ପଟ ସାଇଡ଼୍ ଆମର ରେଡ଼୍ ରେଡ଼୍ ଟାଇପ୍ର ହେବ। ଆଉ ତ ଘରେ ଥରେ ଏଇଟା ଟ୍ରାଏ କରିବେ, ଭଲ ଲାଗିବ ମୋ ଭେଣ୍ଡିର ଆଇଟମ୍। ଆଉ ଜଣେଇବେ ମୋତେ କେମିତି ଲାଗିଲା ଆଉ କମେଣ୍ଟରେ। ହଉ, ତାହେଲେ ଚାଲନ୍ତୁ। ହେଇଗଲା ଏବେ ଘରୁଆ ଭେଣ୍ଡି, ଗୋଟା ଭେଣ୍ଡି ଭଜା।
ବଢ଼ିଆ ତ ଦିଶୁଛି। ଆଉ କଡ଼େଇରେ କ'ଣ ଲାଗୁଛି ନା ନାଇଁ?
ନା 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 ନା, ଲାଗୁନାହିଁ। କମ୍ ତେଲରେ ବି ହେଇଗଲା।
କମ୍ ତେଲ ମାନେ କେତେ?
2 ଚାମଚ, ମାନେ ଗୋଟେ ଚାମଚରେ ମୁଁ ଧର ଇଏ କଲି, କ'ଣ କି ମସଲା କଷିଲି, ଗୋଟେ ଚାମଚରେ ଇଏ ହେଇଗଲା।
ଆର କଡ଼େଇ ମାନେ 4-5 ଚାମଚ।
ଆର କଡ଼େଇ ମାନେ ବହୁତଟେ ଲାଗିବ। ଏଇଟା ହେଇଗଲା, ସିଝି ବି ଗଲା।
ମାନେ ତେଲ ବଞ୍ଚିବ, ଦେହ ଭଲ ରହିବ।
ସବୁଆଡ଼ୁ ଭଲ।
ତାକୁ ଆମେ ଢାଙ୍କିଦେବା, ଛାଡ଼ିଦେବା। ଆଉ ଏପଟେ ମୋର କଲରା ଅଛି, ପିଠଉ ଦେଇକି ଭାଜିବି। ଭାତ ହେଇଯାଇଛି, ଶାଗ, କଟା ଶାଗ ହେଇଯାଇଛି, ଏପଟେ ମୁଗ ଡାଲମା ହେଇଯାଇଛି। ଥାଉ, ଚାଲନ୍ତୁ ମୁଁ ଇଏ କରିଦିଏ।
କିଛି କମ୍ପ୍ଲେନ୍ ନାହିଁ ତ? ନହେଲେ ଫେରେଇଥାନ୍ତେ।
ନାଇଁ, ଠିକ୍ ଅଛି, ଠିକ୍ ଅଛି। Thank you Flipkart. ଏବେ
ଷ୍ଟାର୍ଟ ହେଇଗଲା।
ର ର, ଷ୍ଟାର୍ଟ ହେଇନାହିଁ। ଇଏ ତ ମା ଷ୍ଟାର୍ଟ କହିଲେ ଯେ ଷ୍ଟାର୍ଟ ହେଲା। ତା ଆଗରୁ କହିଯାଉଛି ରୁଲ୍। ରୁଲ୍ ହେଲା, ଷ୍ଟାର୍ଟ କହିଲା ପରେ ଏଗୁଡ଼ାକ ଖାଇବା ଷ୍ଟାର୍ଟ କରିବ। ଏଇଟା ଡାଲି ଗୁଡ଼େଇବ, ଯାହା ଯେମିତି ଖାଅ ସେମିତି ଖାଇବ। ସ୍ପିଡ଼ ଖାଇବା ଲାଗି ଚେଷ୍ଟା କରିବ। ଯିଏ ଶୀଘ୍ର ସାରିଲା ସିଏ ଜିତିଲା, ହେଲା? ଶୁଣିଲୁ?
ତାକୁ ଚକୋଲେଟ୍ ମିଳିବ।
ଏଟା
ଚକୋଲେଟ୍ ଆଜି ମିଳିବନି କିନ୍ତୁ।
ତମେ କିଏ ଜିତିବ ଭାବୁଛ? ମୁଁ ଭାବୁଛି ଝିଅ ଜିତିବ।
ମୁଁ ବି ଭାବୁଛି ଝିଅ ଜିତିବ, କାହିଁକି
ମୋ ଟିମରେ କେହି ନାହିଁ।
ନାଇଁ।
ନାଇଁ, ତୁ ବି ଅଛୁ ଟିମ୍ରେ। ତୁ ଶୀଘ୍ର ଖାଉନାହିଁ କେବେ ଯେ
ତାକୁ ସେ ଛୋଟ ତ ତାକୁ ଏନକରେଜ କରାହଉଛି।
ହେଲା।
ହଁ।
ଏବେ start, 1, 2, 3, start.
3, start. ହଁ।
ସେମ୍ ସେମ୍ ଭାତ ଦିଆହେଇଛି। ସବୁ ଫିନିଶ, ଥାଳିରୁ ସବୁ ଫିନିଶ ହବ। ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଏଇ, ତୁଇ ତାକୁ ଅନା ନାହିଁ, ତାକୁ ଅନା ନାହିଁ।
ପାଟିରେ ଅଟକିଲା ଭଳିଆ ଖାଇବ ନାହିଁ। ପାଣି ଅଛି, ପାଣି ଅଛି, ଦେଖ। ଯଦି ଅଟକି ଗଲା ହେଲେ ପାଣି ପିଇବ।
ପାଣି ପିଇବ। ଭାତ ଗିଳ, ଭାତ ଗିଳ, ଭାତ ଗିଳ, ଭାତ ଗିଳ, ଭାତ ଗିଳ। ହେ, ଗିଳ ଗିଳ। ଖାଇସାର, ଖାଇସାର। ତୁଇ ଭାଇକୁ ନାଇଁ ଦେଖ।
ଭାଇ ଆଡ଼େ ଅନା।
ଭାଇ ଆଡ଼େ ନାଇଁ ଅନା ତୋର ଲଙ୍କାଟା, ଲଙ୍କାଟା ପକେଇ।
ତମେ କୁହ।
ନାଇଁ ଖୋଲା। ଜସିନ, ସବୁ ଫିନିଶ। ଜଲ୍ଦି ଜଲ୍ଦି।
ହୁଁ, ଝିଅ ଠିକ ଚାଲିଛି। ଚଲା ତ, ଲାଷ୍ଟ ସେ ରହିବ ଯେ।
ରହିଯିବ, ତାର ସବୁ ଅଛି ବାକି। ଚଲା ତ ଝିଅ।
ଆମ୍ବ ଫାମ୍ବ ସବୁ ଚଲେଇବ।
ଯିଏ ଜିତିବ ତାକୁ ଚକୋଲେଟ୍, ଯିଏ ହାରିବ ତାକୁ ବି ଚକୋଲେଟ୍। ପରଦିନ କିନ୍ତୁ ମିଳିବ, ସଟଡାଉନ୍ ଅଛି। ହୁଁ, ଗିଳି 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 ଚାଲ, ଗିଳି ଚାଲ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଖା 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 ଖା।
ଝିଅ ତା ହିସାବରେ ବହୁତ ଖାଉଛି।
ହୁଁ, ବଢିଆ ଖାଉଛି ଝିଅ। ଚାଲ ଚାଲ, ତୋର ଡାଲି ତ ସରିଲା, ତାର ଡାଲି ଏବେ ସରିଲା। ତୁ ଖା ଖା।
ହଁ, ଚଲ ଚଲ।
ଚାଲ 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 ଚାଲ।
ଦେ ଦିଅ, ପଛଆଡ଼େ ରଖିଦେ ତ, ଆମ୍ବ ପଛଆଡ଼େ ରଖିଦେ।
କେତେ ମିନିଟ୍ ହେଲା କେଜାଣି? 3 ମିନିଟ୍, 3 ମିନିଟ୍ 16 ସେକେଣ୍ଡରେ ଜସିଲର ଫିନିଶ।
ଜସିଲ ଫିନିଶ କଲା।
ଜସିଲର 3 ମିନିଟ୍ 16 ସେକେଣ୍ଡରେ ଜସିଲ ଫିନିଶ କଲା।
ଜିତିଲି।
ହଁ, ଜସିଲ ଆଜିର ୱିନର ଜସିଲ। ଜସିଲକୁ ଚକୋଲେଟ୍ ଦିଆହବ ପରଦିନ। ତତେ ବି ଚକୋଲେଟ୍।
ଝିଅ ବି ବଢିଆ ଖାଇଛି, ଝିଅ ବି ଖାଇଛି।
ଝିଅ ବି ବଢିଆ ଖାଇଛି। ଝିଅ ତା ହିସାବରେ ଭଲ ଖାଇଛି। ସେ ସବୁଦିନ ଆଗ ଖାଏ, ଆଜି ହିଁ ଟିକେ ଡେରି ଖାଇଛି। ସେଇଟାକୁ ଅନେଇଲା ବେଶୀ। ଲାଷ୍ଟ ମୁଁ ଖାଇଦେବି। ହଁ, ଖାଇଦେ। ହଉ, ଆମର ଇଟିଂ ଚ୍ୟାଲେଞ୍ଜ କେମିତି ଲାଗିଲା କହିବେ। ଆଉ ଦୁଇ ଜଣ ଯାକ ଆମର ଲାଗି ୱିନର।
ମତେ ତ ମଜା ଲାଗିଲା।
ମତେ ବି ମଜା ଲାଗିଲା।
ଦୁଇ ଜଣ ଯାକ ତ ଆମ ଲାଗି ୱିନର। ହଁ, ଝିଅ ବି ସବୁଦିନ ହିଁ।
ନାଇଁ, ଇଏ ଜସିଲ ବଡ଼, ଝିଅ ସାନ, କିନ୍ତୁ ତାଙ୍କ ଭିତରେ ସବୁବେଳେ ଗୋଟେ କମ୍ପିଟିସନ ଲାଗିଥାଏ। ଝିଅ ତା ପିଛା ସବୁ ଲାଗିଥାଏ, ମୁଁ ବଳିଯିବି ବୋଲି। ସବୁଟା ହାରବ, କିନ୍ତୁ ହାରବାଟା ପକ୍କା ହାରବ। ମାଡ଼ ବି ହଉଥିବ, ମୁଁ ଜିତିଯିବି ବୋଲି, ହାରିଯିବ। କୁସ୍ତି ଲଢ଼ିବ, ହାରିଯିବ। ଖାଇଲେ ମୁଁ ଜିତିବି କହିବ, ହାରିଯିବ। ସବୁ କିନ୍ତୁ ଜିତିବି କହିବ ନିହାତି।
ହାରିଲେ ବି ଲାଷ୍ଟ କହିବ କି ଜିତିଲି।
ଆଜି ଯେମିତି ଲଢୁଥିଲା ଦେଖିଥିବେ।
ହାରୁ ପଛେ ଲଢ଼ିବାଟା ଠିକ୍।
ଛାଡ଼ନି, ହଁ। କେବେ ଗୋଟେ ଜିତିବ ଆଉ। ହଉ ଆଉ।
ଆଉ କେତେ ଦିନ ପରେ ଅଣ୍ଡା ଚ୍ୟାଲେଞ୍ଜ କରିବୁ ଆଉ ଅଣ୍ଡା, ତିନିଟା ଅଣ୍ଡା।
ଆଗରୁ ସରପ୍ରାଇଜ ମାରି ଇଏ କରିଦେଲା। ହଉ ଚାଲନ୍ତୁ, ଆମର ଖାଇବା କମ୍ପିଟିସନ୍ ପରେ ଏବେ କିଏ କେତେ ସାଉଣ୍ଡରେ ଟାକରା ଫୁଟେଇ ପାରୁଛି, ମାନେ ଏଇ ଟାଇପ୍ର ଟାକରା କିଏ ଫୁଟେଇ ପାରୁଛି ଦେଖ। ଆମ ଘରେ ଏଇଟା ପାଇଁ ପୁରା ରାଗ ଜୋର ହୁଏ, ତ ଏଇଟା ମୁଁ ଦେଖେଇ ଦେଉଛି ଆଜି।
ମାନେ ଦୁଇ ଜଣ ଯାକ ଜଣେ ଜଣଙ୍କଠୁ ବଳିକି ଟାକରା ଫୁଟାନ୍ତି। ଆପଣ ଦେଖିବେ, ଏଇଠି ଗୋଟେ ଆମର ଇଏ କେତେ ସାଉଣ୍ଡ ମିଟର ଗୋଟେ ଡାଉନଲୋଡ଼ କରାହେଇଛି, ଏଇଟା ଦେଖୁନ୍। ଯିଏ ଯେତିକି ଜୋରରେ ଟାକରା ଫୁଟେଇବ, ଏଟା ସେତିକି ବେଶୀ ମିଟରଟା ଦେଖେଇବ। ହେଲେ ପହିଲା ଷ୍ଟାର୍ଟ କରିବା ଝିଅ ପାଖରୁ।
ଝିଅ ଚାଟ।
ସମସ୍ତେ ତିନି ତିନି ଥର ଫୁଟେଇବେ, ମିଶେଇବା।
ଖଟା ଖଟା ଗୋଟେ ଗୋଟେ ଦିଆ ହେଇଛି।
ମ୍ୟାକ୍ସିମମ୍ ଦେଖେଇବ। ଏବେ ମ୍ୟାକ୍ସିମମ୍ 68 ଅଛି, ସିଏ କଲା ପରେ କେତେ ଆସୁଛି?
ହଁ, ଆଉଥରେ ଫୁଟା ମାମା।
78.5। ତ ତାର ଲେଖିଦେବା 78.5। 78।
ଆମର କୋଉଠି ଲେଖାଯାଉଛି?
5। ଏଟା ଝିଅ, ଏଟା ଜସି। ଜସି ଦେଖ।
ଜସିଲ ଏବେ କର, ରହ ବାପା, ଷ୍ଟାର୍ଟ କର। ଷ୍ଟାର୍ଟ କହିଲେ ଫୁଟେଇବୁ। ହଁ।
ରିସେଟ୍ କରିଦେବା। ଷ୍ଟାର୍ଟ। ହଁ, ଏଟା ଦୂର ହେଇଗଲା, ଯେତିକି ପାଖକୁ ଗଲା। ହଁ, ଆଉ ଥରେ। 79.3।
79 point.
78 ତାର ହେଇଥିଲା।
ହଁ, ଝିଅ ଏବେ କରିବ।
ଝିଅ କର, ଏଇଠିକା ଏଇଠିକା। ଜୋରଗିରି।
77.4। 79.3। ଜୋରେ କା, ସେ ଆହୁରି ଜୋରରେ କରେ, ଏବେ କରୁନି ଟିକେ। ର ର ର ର ର ର ର ର। ହଁ, ରିସେଟ୍ ହେଲା। ଧରିକି ହବନି, ଭଲି କର। 80.6, ଅଧିକା ହେଇଗଲା। 80.6।
ନା, ଦେଖୁন ମୋର କେତେ ହଉଛି।
ଜର୍ସିଲ ବି ଅଧିକା ହେଇଯାଇଛି।
ହଁ, ରହ।
79.9।
ମୋର 79।
79.9।
ତ ଆଜିର
ପ୍ଲସ୍ କରାଯିବ।
ତ ଗୋଟେରେ ଝିଅ ଜିତି ଯାଇଛି। ହେଲେ ଟୋଟାଲ ଦେଖିବି କହିଲେ ଜସେଲ ଜିତିଛି ଆଉ।
ଗୋଟେରେ ଝିଅ ପୁରା ୱିନର ଦବେଇକି ଆସିଛି, ଆଉ ଅଲଗା ମାନଙ୍କରେ ସବୁ ଜସୁଲ ଜିତି ଯାଇଛି।
ଖାଇବାରେ ବି ମୁଁ
ଦେଖନ୍ତୁ, ଏଟା ଡିବି ବୋଲି ଅଛି, ଡେସିବଲ ସାଉଣ୍ଡର ଏଟା ୟୁନିଟ୍ ମାପବାର। ଏଟା
ଭଲ କି ଦେଖ, ଏଟା ଜୁମ୍ ଇଏ ହେଇଯାଉଛି।
ଏଟା ଆପଣ ଆପ୍ରେ ବି ଜାଣିପାରିବେ କେଉଁଠି କେତେ ସାଉଣ୍ଡ ହେଉଛି, କ'ଣ ହେଉଛି।
ଆମ ସବୁବେଳେ ସେଥିପାଇଁ ରାଗ ଥାଏ ଛୁଆମାନଙ୍କୁ ନା, ଯେ ଏତେ ସାଉଣ୍ଡ କଣ ପାଇଁ କରୁଛୁ? ସିଏ ତାଠୁ ବଳିକି ଠାଇ ଠାଇ କରୁଥିବ, ସେ ତାଠୁ ବଳିକି ଠାଇ ଠାଇ।
ହେଲେ ଗୋଟେ ଏଟା ଇଏ କମ୍ପିଟିସନ୍ କରିଦେଲେ ଆଉ।
କମ୍ପିଟିସନ୍ ଗୋଟେ ହେଇଗଲା। ଏବେ ଛୁଆମାନଙ୍କର କମ୍ପିଟିସନ୍ ମଝିରେ ମଝିରେ ଆସିବ ଆମ ଭିଡ଼ିଓରେ। ଛୁଆମାନଙ୍କର କମ୍ପିଟିସନ୍, ଆମର ଖାଇବା କମ୍ପିଟିସନ୍ ଆଗକୁ ଆସୁଛି, ଦେଖିବାକୁ ମିଳିବ। ଏମିତି ସବୁ ଏଣ୍ଟରଟେନମେଣ୍ଟ ଦିଆଯିବ ନୂଆ ନୂଆ। ହଉ ଚାଲନ୍ତୁ, ଏବେ ଗରମ ହେଉଛି, ମୁଁ ଘରକୁ ଗଲେ କଥା ହେଉଛି। ତାହେଲେ ଏଇଠି ଏଣ୍ଡ କରିବା ଆମେ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ହଉ ରଖୁଛି, ବାଏ।